ଜଣେ ବିଧବା ମାଆର ଏଇଟା ଗୋଟେ କରୁଣ ଦୁଃଖ କାହାଣୀ। ଆଉ ଆମର ଓଡ଼ିଶାରେ ମାଆଟା ଭଦ୍ରକର, ତାଙ୍କର ଗୋଟିଏ ବୋଲି ପୁଅ, ଆଉ ସେ ୱିଡ଼ୋ ଯେହେତୁ ଗରିବ ବି, ସହଜରେ ଗରିବ, ତା ପାଖରେ ପଇସା ନାହିଁ। ତେଣୁ ଯେମିତି କହନ୍ତିନି, ଗରିବ ଲୋକମାନଙ୍କର କଥା କେହି ଶୁଣନ୍ତି। ଆଜି ଯଦି ମନ୍ତ୍ରୀ, ନେତା କି କେଉଁ ପୋଲିସ ଅଫିସର ଛୁଆ ହେଇଥାନ୍ତା, ତାହେଲେ ଆଜି ଯେତେବେଳେ ସେ ନ୍ୟାୟ ପାଇସାରନ୍ତାଣି। କିନ୍ତୁ 5 ବର୍ଷ ହେଲା ଜଣେ ସ୍ତ୍ରୀ ଲୋକ ଦୌଡ଼ି ଚାଲିଛନ୍ତି, ଗୋଟେ ଷ୍ଟ୍ରଗଲ୍ କରି ଚାଲିଛନ୍ତି, ବିନା ସ୍ୱାମୀରେ, ବିନା ପିଲାରେ, ଗୋଟେ ବୋଲି ପୁଅ। ତାଙ୍କର ଆଶା ଭରସା ନାହିଁ। ପିଲାଟା +3 ପଢ଼ୁଥିଲା। ସେ ହଠାତ୍ ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ନେଇ ସେମାନେ ଯାଇକି ବମ୍ବେରେ ଯାଇକି ପହଞ୍ଚି ଯାଇଛନ୍ତି। ସେ ଯେତେବେଳେ ଯାଇକି ଖୋଜିଲେ ତାଙ୍କ ପୁଅକୁ, ଯେତେବେଳେ ଖୋଜିଛନ୍ତି, ସେଇ ଟାଇମ୍ରେ ଝିଅର ବାପା ଆସିକି ଭଦ୍ରକରେ ପହଞ୍ଚି ତାଙ୍କ ମାଆକୁ ଯେଉଁ ଥ୍ରେଟେନ୍ ଦେଇଛନ୍ତି, ତମ ପୁଅକୁ ମାରିଦେବି, ମୋ ଝିଅକୁ ନେଇଯାଇଛି ବୋଲି ଭାବିକି ଆସିକି ଆସିଥିଲେ। ତାପରେ ସେ କେମିତି ଜାଣିପାରିଲେ ଯେ ସେ କଲିକତାରେ ରହୁଛନ୍ତି ବୋଲି, ତେଣୁ ମୁମ୍ବାଇରେ ରହୁଛନ୍ତି। ପୁଣି ମୁମ୍ବାଇରୁ ତାଙ୍କୁ ପ୍ଲେନ୍ ଯୋଗେ ଆଣି ପୁଣି କଲିକତା ପୋଲିସକୁ ହ୍ୟାଣ୍ଡଓଭର କରି ତାକୁ ରାତି ଯାକ ବାଡ଼େଇ ତାପରେ ତାକୁ ଆଣୁଥିଲେ ଭଦ୍ରକ। ଭଦ୍ରକ ପୋଲିସ କଷ୍ଟଡ଼ିରେ ଥିବା ସମୟରେ ଅମୃତକୁ କିଭଳି ତାର ମୃତ୍ୟୁ ହେଲା, ତାର ମା ଲେଖିଛନ୍ତି ଯେ ତାକୁ ଟ୍ରେନ୍ରୁ ପେଲି ଦେଇଛନ୍ତି। ତେଣୁ ଜଣେ ପୋଲିସ, ଯେକୌଣସି ପୋଲିସ ହଉ, ପୋଲିସର କାମ ହେଲା ଲୋକମାନଙ୍କୁ ସର୍ଭିସ୍ ଦେବା। ତମେ ପୁଅକୁ ଝିଅକୁ ଧରିଲା ପରେ ତାକୁ ହ୍ୟାଣ୍ଡଓଭର କରିବାର ଥିଲା ମାଆଙ୍କୁ ପୁଅକୁ। ହଠାତ୍ ଟ୍ରେନ୍ରେ ଯଦି ତାଙ୍କୁ ନିଶ୍ଚୟ ବାଡ଼େଇଛନ୍ତି ଆଉ ପେଲି ଦେଇଛନ୍ତି ବୋଲି ତାଙ୍କ ମା ଯେହେତୁ ଅଭିଯୋଗ କରିଛନ୍ତି, ପେଲିକି ମାରିଦେଲେ। ପୁଣି ତାକୁ ନେଇକି ତାକୁ ପୁଣି କଲିକତା ପୋଲିସ ପୁଣି ନେଇକି ପୋଷ୍ଟମର୍ଟମ୍ କରି ତାକୁ ଓଡ଼ିଶା ପୋଲିସକୁ ନ ଦେଇ ତାକୁ ନେଇକି ପୋଷ୍ଟମର୍ଟମ୍ କରି ତାକୁ ପୋଡ଼ି ଦେଇଛନ୍ତି ବହୁତ ପୋଲିସମାନଙ୍କ ଗହଣରେ। ତେଣୁ ମାଆଟି ଯେତେବେଳେ ତାଙ୍କ ପୁଅଟିକି ପାଇନାହାନ୍ତି, ତେଣୁ ସେ ଦୌଡ଼ି ଦୌଡ଼ି ବହୁତ ଗରିବ, ତେଣୁ ସେ ଯେତେବେଳେ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ ପୁଣି ଅର୍ଡ଼ର ଆସିଛି ଯେ ତାକୁ ରି ଇନଭେଷ୍ଟିଗେସନ୍ କରିବା ପାଇଁ ଭଦ୍ରକ ଏସ୍ପିକି ଦିଆଯାଇଛନ୍ତି। ଦେଖନ୍ତୁ, ମୁଁ ଏଠି କହିବାକୁ ଚାହେଁ ଯେ ବହୁତ ପୋଲିସ, ବହୁତ ଆକ୍ୟୁଜ୍ ମାନେ ବି ଭୁବନେଶ୍ୱରରେ ବି କେତେଟା ମୁଁ ଦେଖିଛି କଷ୍ଟ, ମାନେ ସେମାନେ ଆରେଷ୍ଟ ହେଇଥିବେ, କିନ୍ତୁ ଦେଖିଲା ବେଳକୁ ହାଜତ ଭିତରେ ମୃତ୍ୟୁ ହେଇଛନ୍ତି। ହାଜତ ମୃତ୍ୟୁ ବି ଆମେ ବହୁତ ଆଗରୁ ଦେଖିଛୁ। ତେଣୁ ଜଣେ ଜଣେ ପୋଲିସ ବି ଏତେ ଆଗ୍ରେସିଭ୍ ହୁଅନ୍ତି ଯେ କଏଦୀଟାକୁ ସେ କଏଦୀ ଭଳିଆ ଦେଖନ୍ତି, ଗୋଟେ ମଣିଷ ବୋଲି ଦେଖନ୍ତିନି, ତାକୁ କଏଦୀ ବୋଲି ଭାବି କ'ଣ ତାଙ୍କର ରାଗ ଥାଏ, ତାକୁ ବାଡ଼ି ବାଡ଼ି ବି ମାରିଦିଅନ୍ତି। କିନ୍ତୁ ତା ଭିତରେ ତ ଫ୍ୟାନ୍ ନଥାଏ ନା, ତା ଭିତରେ କୌଣସି ପ୍ରକାର ମରିବାର ବି କୌଣସି ସୁଯୋଗ ନଥାଏ। ବହୁତ ଏମିତି ମରିବା ଆଗରୁ ଆମେ ଦେଖିଛୁ। କିନ୍ତୁ ଜଣେ ପୋଲିସ କଷ୍ଟଡ଼ିରେ ଥାଇ ଯେତେବେଳେ ପିଲାଟାକୁ ଟ୍ରେନ୍ରୁ ପେଲିକି ମାରି ଦେଉଛନ୍ତି, ତେଣୁ ଆଜି ଯେଉଁ ପୁଅଟି ତାର ଲସ୍ ହେଇଛି, ଯେଉଁମାନେ ଏଇଭଳି ଘଟଣା ଘଟେଇଛନ୍ତି, ଏବେ ଯାକେ ପୋଲିସ ତାଙ୍କୁ ଆରେଷ୍ଟ କଲାଣି କି? ସେ ଝିଅ ହଉ କି ଝିଅର ବାପା ହଉ କି କଲିକତାର ପୋଲିସ ହଉ, ସେ ପୋଲିସ ହେଇଗଲା ଯେ କ'ଣ ସେ ଭଗବାନ କି? ଭଗବାନ ନୁହନ୍ତି। ତେଣୁ ଯେଉଁ ପୋଲିସ ଏଭଳି କରାହେଇଛି ତାଙ୍କୁ ଦଣ୍ଡ ଦିଆଯାଉ। ତେଣୁ ଆମର ଭଦ୍ରକର ଏସ୍ପିଙ୍କୁ ମୁଁ ଅନୁରୋଧ କରୁଛି, 5 ବର୍ଷ ହେଇଗଲାଣି, ଯଦି ହାଇକୋର୍ଟ ଅର୍ଡ଼ର ଦେଇଛି ତାହେଲେ ସେ ମାଆଟି ନ୍ୟାୟ ପାଉ। ଆମର ସମସ୍ତଙ୍କର ସେମିତି ଗୋଟେ ଗୋଟେ ପୁଅ ଅଛି, ଯାହାର ଗୋଟେ ପୁଅ ଅଛି ଗୋଟେ ଆଖି ଭଳି। ତେଣୁ ସେ ତାଙ୍କର ସ୍ୱାମୀ ନାହିଁ, ଗୋଟେ ବୋଲି ପୁଅ, ତାଙ୍କର ତ ସଂସାର ଉଜୁଡ଼ିଗଲା। ତେଣୁ ତାଙ୍କୁ ନ୍ୟାୟ ନ ମିଳିଲେ ତାଙ୍କ ମାଆଙ୍କ ଆତ୍ମା ବି କାନ୍ଦିବ ସବୁବେଳେ। ତେଣୁ ମୁଁ ଅନୁରୋଧ କରୁଛି ଭଦ୍ରକ ଏସ୍ପିଙ୍କୁ ଯେ ସେ କଲିକତାର ଯେଉଁ ପୋଲିସମାନେ ତାଙ୍କୁ ନେଇକି ଆସିଥିଲେ, ତାଙ୍କ ନାଁରେ କିଛି ଦଫା ଲଗେଇ ତାଙ୍କୁ ଆରେଷ୍ଟ କରାଯାଉ ସେ ପୋଲିସମାନଙ୍କୁ, ଏବଂ ସେ ଝିଅର ବାପାକୁ ଆରେଷ୍ଟ କରାଯାଉ। ମୋତେ ଲାଗୁଛି କିଛି ପଇସା ବଳରେ ସେ ପିଲାଟାକୁ ବଦନାମ ଯେହେତୁ ଝିଅଟା ହେଇଗଲା, ତେଣୁ ତାକୁ ପଇସା ଦେଇ ତାକୁ ଟ୍ରେନ୍ରୁ ପେଲିଦେଲେ। ତାମାନେ ସେ ସବୁଦିନ ପାଇଁ କେସ୍ଟା କି କ'ଣ ଗୋଟେ ଆଟେମ୍ପ ନେଲା ବୋଲି ଭାବି ତାକୁ ଗୋଟେ କେସ୍ଟା କ୍ଲୋଜ୍ କରିବା ପାଇଁ ଗୋଟେ ପୋଲିସର ଗୋଟେ ଉପାୟ ଥିଲା, ଆଉ ତାକୁ ପେଲିଦେଲେ। କିନ୍ତୁ ସେମାନେ କହୁଛନ୍ତି ନାଇଁ, ପୋଲିସ ସେ ନିଜେ ପଡ଼ିଗଲା। ଯଦି ମରିବାର ଥିଲା ସେ ଆଗରୁ ଝିଅ ପୁଅ ମିଶିକି ହୋଟେଲରେ ମରିଯାଇଥାନ୍ତେ, ଅଥଚ କଲିକତା ଭଦ୍ରକ ଆସି ଯାକେ ଆସୁଥିଲା କେମିତି? ତେଣୁ ଏଠି ପୋଲିସର ବହୁତ ନେଗ୍ଲିଜେନ୍ସି ଅଛି କଲିକତା ପୋଲିସର। ତେଣୁ ଭଦ୍ରକ ପୋଲିସ ଏସ୍ପିଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କ ଏଇ ମାଆଟିକୁ ନ୍ୟାୟ ଦିଆଯାଉ, ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛି ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ। ଯେଉଁଟା ଅର୍ଡ଼ର ହେଇଛି ହାଇକୋର୍ଟ ଅନୁସାରେ ଯଥାଶୀଘ୍ର ଏହାକୁ କରାଯାଉ। ନିଶ୍ଚୟ ଦେଖନ୍ତୁ, ଆଜି ଏଠି ମୁଁ ବି ପଢ଼ୁଥିଲି, ତାଙ୍କ ମା ଲେଖିଛନ୍ତି ଆମେ ଗରିବ, ସେ ବହୁତ ଧନୀ ଘର ଝିଅ। ଏଠି ବି ଦେଖନ୍ତୁ, ଭୁବନେଶ୍ୱର ବି କେତେ ଝିଅ ପୁରୁଷ ମାନେ ଯେଉଁ ସୌମ୍ୟ ଭଳିଆ କେତେ ମରିଗଲେଣି। ଏଠି ଝିଅମାନଙ୍କୁ କୌଣସି ଆରେଷ୍ଟ କରାଯାଉଛି କି? 306 ଲଗେଇ ଛାଡ଼ି ଦିଆହେଉଛି। ସେମିତି ସେମାନେ ସେ ଭାବିଥିବେ ଯଦି ବି ଅତି ବେଶୀ ହେବ 306ଟା ଆମେ ଲଗେଇବୁ, ତେଣୁ ଏହା କହିକି ସେମାନେ ସେଥିପାଇଁ ପେଲି ଦେଇଛନ୍ତି। ଯଦି ପୁଅଟା ସିନା ରହିବ, ସେ ଝିଅ ବଦନାମ ହେବ। ତେଣୁ ଝିଅ ପାଖରୁ ଛୁଟକାରା ପାଇବା ପାଇଁ ପୋଲିସକୁ କିଛି ପଇସା ଦେଇ, ଯେହେତୁ ଗୋଟେ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଗୋଟେ ପଡ଼ିଗଲା ଭାବିକି ଗୋଟେ ୟୁଡି କେସ୍ଟେ କରି ସାରି ଦେଇଥିବେ। ସେ ଶୁଣନ୍ତୁ, ସେ ପୋଲିସ ହଉ ଯିଏ ହଉ, ସେମାନେ ତ ଭଗବାନ ନୁହନ୍ତି ନା। ତେଣୁ ପୋଲିସ ବି ଭୁଲ କରିବନି ବୋଲି କିଛି ମାନେ ଅଛି କି? କେତେ ପୋଲିସ ଭୁଲ କରୁଛନ୍ତି। ମୁଁ ବା ଏବେ ବି ଆଉ ଗୋଟେ ଦିନ କିଛି ଦିନ ତଳେ ଆପଣମାନଙ୍କୁ କହୁଥିଲି, ନିଶା କାରବାରରେ ବି ପୋଲିସ ରହୁଛନ୍ତି। ପୋଲିସ ମାନେ ବି ରାତି ଅଧରରେ ପିଲାମାନଙ୍କୁ ଉଠେଇ ନେଉଛନ୍ତି, ତାଙ୍କୁ ସେମାନେ ବି ବାଡ଼େଇକି ବି ପିଲାମାନଙ୍କୁ ମାରିଦେଉଛନ୍ତି କଷ୍ଟଡ଼ି ଭିତରେ ନେବିକି। କେତେ ମରିଛନ୍ତି ଭୁବନେଶ୍ୱର ଦେଖନ୍ତୁ, ଅଲ୍ ଓଡ଼ିଶା ଦେଖନ୍ତୁ, ଆପଣ କାଉଣ୍ଟିଂ କରନ୍ତୁ, ଦେଖନ୍ତୁ ହାଜତ ମୃତ୍ୟୁ ଅଛି ନା ନାହିଁ।
ହାଜତ ମୃତ୍ୟୁ ହେଇଛି। ତେଣୁ ଯଦି ସେମାନେ ପଇସା ଲୋଭରେ କ'ଣ, ଯେଉଁ ପୋଲିସମାନେ ଆସୁଥିଲେ ତାଙ୍କ ଝିଅର ବାପାଠୁ ପଇସା ନେଇ ସବୁଦିନ ପାଇଁ ନା ଥିବ ବଇଁଶୀ ନା ବାଜିବ ବାଜା, ତେଣୁ ତାକୁ ହଟେଇ ଦେଇଛନ୍ତି, ରୋଡ଼ରୁ ପେଲି ଦେଇକି ଟ୍ରେନ୍ରୁ ହଟେଇ ଦେଇଛନ୍ତି ବୋଲି ମାନେ ନାହିଁ କ'ଣ? ତେଣୁ ଇନଭେଷ୍ଟିଗେସନ୍ କଲେ ନିଶ୍ଚୟ ସତଟା ସତ୍ୟ ହିଁ ବାହାରିବ, ନିଶ୍ଚୟ ମିଳିବ। ଯଦି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଜୁଡ଼ିସିଆଲ ଆଗରେ ଆଉ ତ କେହି ବଡ଼ ନାହାନ୍ତି ନା, ତେଣୁ ସବୁବେଳେ ସତ୍ୟର ଜୟ ହୁଏ। ମୋତେ ଲାଗୁଛି ନିଶ୍ଚୟ ସକ୍ସେସ୍ ହେବେ ସେ ମ୍ୟାଡ଼ାମ୍।